ଦେଖନ୍ତୁ, ଆମେ ଆସି ପହଞ୍ଚି ଗଲୁଣି ସେଇ ଜଙ୍ଗଲ ନଟାକୁ, ଆଉ ଗୋଟେ ଜଙ୍ଗଲକୁ। ତ ଦେଖନ୍ତୁ, ତାମିଲନାଡ଼ୁର ବି ଧାନ ଚାଷ ହେଇଛି, କେମିତି ଚାଷ କରିଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆମକୁ ତ ବହୁତ ଖୁସି ଲାଗୁଛି ଏସବୁ ଦେଖିକି, କାହିଁକି ନା ଆମେ ଗାଁରେ ଥିଲାବେଳେ ଏଇଭଳିଆ ମାନେ ଧାନ ଚାଷ ହେଉଥିଲା, ସେ ବିଲରେ ଆମେ ବି କାମ କରୁଥିଲେ। ଆଉ ତାମିଲନାଡ଼ୁରେ ଆସିକି ଏତେ ଦିନ ପରେ ଦେଖୁଛେ ଆମେ ଧାନ ଚାଷ କରୁଛନ୍ତି, ତ ବହୁତ ହି ଖୁସି ଲାଗୁଛି, କାହିଁକି ନା ମାନେ ଏତେ ଦିନ ପରେ ଯେଉଁ ଆମର ଓଡ଼ିଶାରେ ଯେଉଁ ଜିନିଷ ଚାଷ ହେଉଥିଲା, ଏପଟେ ବି ଚାଷ କରିବା ଷ୍ଟାର୍ଟିଂ କରିଦେଲେଣି। ଆଉ ଦେଖିପାରୁଥିବେ, ବହୁତ ଦେଖାହେଉଛି ସବୁଜ ସବୁଜ, ବହୁତ ଭଲ ଲାଗୁଛି। ଏଇ ଦେଖନ୍ତୁ, ଗାଈ ଗୋରୁ ବି ଚରୁଛନ୍ତି। ଆମର ଯେମିତି ଆମକୁ ଲାଗୁଛି ଆମେ ଓଡ଼ିଶାରେ ହିଁ ଅଛୁ, ଚେନ୍ନାଇ କି ତାମିଲନାଡ଼ୁରେ ନାହିଁ, ସେଇଭଳି ଆମକୁ ଲାଗୁଛି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିଲା ପରେ କେମିତି ଲାଗିବ ଆମେ ଜାଣିନେ, କିନ୍ତୁ ଆମକୁ ପୁରା ଓଡ଼ିଶାର ଥିଲା ଭଳିଆ ଲାଗୁଛି। ଦେଖନ୍ତୁ, ଚଢ଼େଇ ଗୁଡ଼ା ବି ବହୁତ ଅଛନ୍ତି। ଆମର ଓଡ଼ିଶାର ପଛେ କମ୍ ହେଇଯିବେ, କିନ୍ତୁ ଇଆଡ଼େ ବହୁତ। କେମିତି ଖୋଜିବ ସେମିତି ମିଳିବ। ଏଇ କାଠ ଗୁଡ଼ା ନୁହଁ ନା? ହୁଁ, ଆଉ ଏଇଗୁଡ଼ା ନେବା ନା? କଟୁରୀ ମଟୁରୀ କିଛି ନାହିଁ ଆମ ହାତରେ, କେମିତି କ'ଣ କରିବା ଜଣା ବି ପଡ଼ୁନାହିଁ, ଖାଲି ଚିନ୍ତାର କଥା। ଏଇଗୁଡ଼ା ନେଇଯିବା। ଏଇ ଏତେ କାଠ ଦେଖନ୍ତୁ, ଏଇ ଶୁଖି ଯାଇଛି ଗଛଟା ପୁରା। କ'ଣ ସେଟା? ହଁ, କଣ୍ଟା ତ କଣ୍ଟା। ଓହୋ, ବଞ୍ଚିଛି ଗଛଟା, ମରି ନାହିଁ। ଶୁଖିଲା କାଠ ଭଳିଆ ଦେଖାହେଉଛି ତ ଆମେ ଭାବିଲୁ ଶୁଖି ଯାଇଛି, ସେଇଟା ନେଇଥାନ୍ତେ ଏବେ ଭାବିଥିଲୁ। ଆମର ତ ଏବେ କାଠରେ ହିଁ ଚୁଲିରେ ରୋଷେଇ ଆରମ୍ଭ କରିଦେଇଛି, ଭଲ ଲାଗୁଛି। ଏପଟକା କୁକୁର ଗୁଡ଼ା ନା ବହୁତ ଭଲ, ମଣିଷ ଭଳିଆ। ଆମର ସିଆଡ଼େ ଯାହାର କୁକୁର ବି ଯାହାକୁ ଦେଖିବ, ଅବଶ୍ୟ ବି ଗୁଡ଼ାନ୍ତି ଏମାନେ ବି, କିନ୍ତୁ କେତେବେଳେ କେତେବେଳେ ବହୁତ ଭଲ। ଆଉ ହଁ, ନା କ୍ୟାମେରାଟା ଠିକ୍ ନାହିଁ ବୋଲି ଖାଲି ସେଇ ସେ ଗଛ ଲତା ଗୁଡ଼ାକ ଦେଖାଉଛି, ଆମ ଫଟୋ ମୁଁ କିଛି ଦେଖେଇନି ଆମ ଭିଡ଼ିଓ। ଆଉ ଟିକେ ପରେ ସେଆଡ଼େ ମୁଁ କ୍ୟାମେରାଟା ବୁଲେଇବି, ଆପଣମାନେ ଆମକୁ ଦେଖିବେ। ଆମର ଆଶା ତ ଥିଲା ଆମେ କାଠ ନେବା ପାଇଁ, କିନ୍ତୁ ଆଶା ଭାଙ୍ଗିଗଲାଣି ଆମର। କାଠ କାହିଁ? ଯେଉଁ ଆଶାଟା ନେଲେ ସେ ରୁହ, କିଛି ଦେଖାଯାଉନି କେମିତି। ହଉ। ଚାଲ, ହଁ, ଆମେ ବର୍ତ୍ତମାନ ଫେରି ଆସିଲୁ। ଆଉ ସେଠି କିଛି ଲୋକ ଥିଲେ ତ ସେମାନେ କ'ଣ ସବୁ କେଁ କାଁ ହେଉଥିଲେ, ଆମକୁ ମୋତେ ହିଁ କିଛି କହୁଥିଲେ ନା କି। ହଁ, ସେମାନେ ମୁଁ ସେମାନଙ୍କର ଭିଡ଼ିଓ କିଛି କରୁନଥିଲି ଅବଶ୍ୟ, ମୁଁ ମୋ ଭିଡ଼ିଓ କରି କରି ଆସୁଥିଲି, ସେମାନେ ଦେଖିଦେଲେ ପାଟି କରୁଥିଲେ ସେମାନେ। ତ ଟିକେ ଲେଟ୍ ହେଇଗଲା, କ୍ୟାମେରାଟା ଅଫ୍ କରିଦେଲି। ଆଉ କାଠ ତ ଆମେ ଖୋଜିବା ପାଇଁ ଯାଇଥିଲେ, କିନ୍ତୁ କାଠ ଆଣିପାରିଲୁନି, କାହିଁକିନା ବହୁତ କଣ୍ଟା ଗଛ ସବୁ ଅଛି। କାଠ ବି ଥିଲା ଯେ ସେଗୁଡ଼ା ଆଉ ଖୋଜାଖୋଜି କରିବା ପାଇଁ ଆମକୁ ଟାଇମ୍ ହେଲାନି। ଆହୁରି ଏବେ ଯାଇକି ଆମର ଆହୁରି ବି ବହୁତ କିଛି ମୋବାଇଲର କାମ ଅଛି, ତ ଆମେ ଯାଇକି ରୁମ୍ରେ ଟିକେ କାମ କରିବୁ ମୋବାଇଲର, ସେଇଥିପାଇଁ କିଛି କରିହେଲାନି। ଆଉ ଆପଣମାନଙ୍କୁ ଆମେ କହିଥିଲୁ କି ଆଉ ଗୋଟେ ଜଙ୍ଗଲକୁ ଯାଉଛେ କାଠ ଆଣିବା ପାଇଁ, ତ ସେଇ ଜଙ୍ଗଲ ତ ଆମେ ଦେଖେଇଲୁ, କିନ୍ତୁ ଆମେ ଯେଉଁ କାଠ ଆଣିବା କଥା ସେ କାଠଟା ଆମେ ଆଣିପାରିଲେନି। ଆଉ ଦେଖିବା, ଆଉ କୌଣସି ମାନେ ଯେକୌଣସି ଦିନ ବି ହଉ ଆମେ ଯାଇକି ଆଉ ଅନ୍ୟ ଜାଗାରୁ ନେଇ ଆସିବୁ, ଏପଟେ ଯିବୁନି, କାହିଁକିନା ଏପଟେ ପୁରା ଗାଁ ଭିତରଟା। ଆମେ ଯେଉଁ ଗାଁ ଭିତରକୁ ଆସିଛୁ, ଗାଁ ଭିତରେ ପୁରା ତାମିଲ ଲୋକ ପୁରା ଫୁଲ୍ ହେଇଯାଇଛନ୍ତି। କାଲି ଆମର ଏପଟେ କେହି ଓଡ଼ିଆ ନାହାନ୍ତି।
ଭଡ଼ାବାଲା ବି କେହି ନାହାନ୍ତି, ଖାଲି ତାମିଲ ଲୋକ ହିଁ ଅଛନ୍ତି ଖାଲି। ଏଇଟା ହେଉଛି ସାହି ମାନେ ଭିତରଟା, ଗାଁ ଭିତର। ସେଇ ଭିତରେ ମାନେ ଏ ବୁଢ଼ା ବୁଢ଼ୀ ସବୁ ପୁରୁଣା କାଳିଆ ଲୋକ ସବୁ ଅଛନ୍ତି। କିଛି ବି ଦେଖିଲେ ସେମାନେ ସହିପାରନ୍ତିନି, ବହୁତ ପାଟି ବି କରନ୍ତି। ତ ସେଇଥିପାଇଁ ଆମେ ଆଉ ଏପଟେ ଯିବାନି। ହୁଏତ ଆମେ କାଠ ନେଇ ଆସିଥିଲେ ବି ସେମାନେ ପାଟି କରିଥାନ୍ତେ। ସେଇଥିପାଇଁ ଭଲ ହେଲା ଆମେ ଆଣିନେ। ଆଉ କେଉଁ ଦିନ ଯିବା, ଟିକେ ଟାଇମ୍ ସେମାନେ ସମୟ ସୁବିଧା ଦେଖିକି ଆଉ କେଉଁ ଦିନ ଆମେ ଯାଇକି ଆଉ ଯେକୌଣସି ଜଙ୍ଗଲରୁ ହଉ ଆମେ ନେଇକି ଆସିବୁ। ସେତେବେଳେ ଆପଣମାନଙ୍କୁ ଆମେ ଭିଡ଼ିଓ ଦେଖେଇବୁ। ଆଉ ଆଜି ତ ଯାଉ ଯାଇଥିଲେ ଯେଉଁ ଆଶା ନେଇକି, ସେଇ ଆଶାଟା ଆମର ପୁରା ହେଲାନି। ଆଉ ଦେଖିବା କ'ଣ ହେଉଛି। ସେଇଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆଉ କାହିଁକିନା ଆମେ ବି ବହୁତ କିଛି କରିବାର ଇଚ୍ଛା ତ ଅଛି, କିନ୍ତୁ ଏଇସବୁ ଲୋକମାନଙ୍କର ପାଟି ଗାଳି ଶୁଣିବା ଅବସ୍ଥାରେ ଆମେ ଆଉ ନାହୁଁ। ସେଗୁଡ଼ା ଶୁଣିଲା ବେଳକୁ ଆମକୁ ବି ଟିକେ ଖରାପ ଲାଗୁଛି, ଆଉ ଖରାପ ବି ଲାଗୁଛି। ସେମାନେ ପାଟି କରିବେ, ତାଙ୍କ ସାଙ୍ଗରେ କାହିଁ ଲାଗିବା ଆମେ? ଆମର ଆମେ ଯେଉଁ କାମରେ ଆସିଛୁ ସେଇ କାମଟା କରିଦେଲେ ହେଲା। ଆଉ ଖାଲି ଏତିକି ମୁଁ କହିବି କି ଆପଣମାନେ ମାନେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ ମାନେ ଆପଣମାନଙ୍କ ପାଇଁ ନିଶ୍ଚୟ ଯେମିତି ହେଲେ ବି ଭିଡ଼ିଓ ଯୋଗାଡ଼ କରିବା କଥା, ମାନେ ଯୋଗାଡ଼ କରିବା ଦାୟିତ୍ୱ ଆମର। ଆଉ ସେଇଥିପାଇଁ ଆମେ ଯେମିତି ବି ହଉ ଆମେ ଟିକେ ଭିଡ଼ିଓ ଗୁଡ଼ା ଆଡ଼ଜଷ୍ଟ କରିକି ଆପଣମାନଙ୍କ ପାଇଁ ଆଣିବୁ। ତ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଯେଉଁ ଏଇଠି ଦେଖନ୍ତୁ ମାଛ ମାର୍କେଟଟା। ହଁ, ଆଉ ଏଇଠି ଦେଖନ୍ତୁ ମନ୍ଦିରଟା, ହେଲେ ସେପଟେ ହେଉଛି ମାଛ ବିକୁଛନ୍ତି। ଏଇଠି ମନ୍ଦିର, ସିଆଡ଼େ ମାଛ ବିକ୍ରି ହେଉଛି। କ'ଣ କରିବ, ତାମିଲନାଡ଼ୁରେ ଏମିତି ସବୁ କରୁଛନ୍ତି। ଆଉ କ'ଣ କରିବ ସିଆଡ଼େ?
ଏପଟେ ଦେଖି ଯିବା ନା? ଏପଟେ ଦେଇକି ଯିବା, ସେଠି ପଶିବା।
କ'ଣଟା କରିବା?
ଆମ ଘର ରୁମ୍।
ହଁ, ଆମ ରୁମ୍ ତ ଏପଟେ।
ଏପଟେ ବି ରାସ୍ତା ଅଛି।
ଜାଣିଛି। ଇଆଡ଼େ ଆମର ଆଉ କ'ଣ ସବୁ ନେବାର ଥିଲା, ମୁଁ ବ୍ୟାଗ୍ ବି ଆଣି ନାହିଁ। ହଉ, ଠିକ୍ ଅଛି, ମୁଁ ସନ୍ଧ୍ୟାବେଳେ ଏକଲା ପଳେଇ ଆସିବି। ହଉ, ଠିକ୍ ଅଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଇଁ ଜମା ଭୁଲିବେନି। ଆଉ ଆମେ ତ ଏଣେ ତେଣେ ହେଇକି ଆପଣମାନଙ୍କ ପାଇଁ ଭିଡ଼ିଓଟା ଆଡ଼ଜଷ୍ଟ କରିକି କରିଦେଲେ। ଆଉ ଲୋକମାନଙ୍କ ଗାଳି ଗୁଳି ଶୁଣିବା ପାଇଁ ମାନେ ଆମକୁ ବି ଭଲ ଲାଗୁନି, ତ ସେଇଥିପାଇଁ କିଛି ଭିଡ଼ିଓ ଏତେ ଭଲ କି କରିପାରିଲୁନି। ଆଉ ହଁ, ଯାହା ବି କରିଛୁ ସେସବୁରେ ଆପଣମାନେ ଯଦି ମାନେ ଭଲ ହେଇଥିବ ତ ଆପଣମାନଙ୍କୁ ବି ଭଲ ଲାଗିବ। ଆମକୁ ତ ମାନେ ଆଖି ଥାଇକି ଅନ୍ଧ ଭଳିଆ। କ୍ୟାମେରାଟାରେ କ'ଣ କୁହନ୍ତି ସେଟା, ଡିସପ୍ଲେଟା ଆମର ଖରାପ ହେଇଯାଇଛି। ଆପଣମାନଙ୍କୁ ତ ଆମେ କହିଛେ ବାରମ୍ବାର। ଆଉ ଡିସପ୍ଲେ ସଜ କରିବା କି ଅଛି। ହେଁ ହେଁ। ଓହୋ। ଏତେ ଦିନ ହେଲାଣି ଆମେ ଯାହା ବି ହଉ, ଠିକ୍ ଅଛି। ଆଉ ବେଶୀ ନ କହିକି ମୁଁ ଭିଡ଼ିଓଟା ଏତିକିରେ ବନ୍ଦ କରୁଛି, ରହୁଛି। Okay, bye.